ବିଶ୍ୱ ଶ୍ରମିକ ଦିବସ। ଏ ଶ୍ରମିକ ଦିବସରେ ମୁଁ ପ୍ରଥମେ ସମସ୍ତ ଶ୍ରମିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ସେମାନେ ଡେରାର ଏ କଲ୍ୟାଣ ମଣ୍ଡପରେ ଏକ ଐତିହାସିକ ସମାବେଶ କରିକି ପାଳନ କରିଛନ୍ତି। ଏ ପାଳନ କରିବା ପଛରେ ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ବିଶେଷ କରି 7ଟି ଶ୍ରମିକ ସଂଗଠନ, ଆମର ଆଞ୍ଚଳିକ ଠିକା ଶ୍ରମିକ ସଂଘ ତାଳଚେରର ସଭାପତି ବିରଞ୍ଚି ବାବୁ ଏବଂ ମନୋଜ ବାବୁ, ଡେରାର ସରପଞ୍ଚ ଗୀତିଶ ବାବୁ, ସ୍ୱାଧୀନ ଖମ୍ବଠୁ ଆରମ୍ଭ କରି ରଙ୍ଗାଧର ନାହକଠୁ ଆରମ୍ଭ କରି ବିଭିନ୍ନ ନେତାମାନେ, ଯେଉଁମାନେ ସମସ୍ତ ଶ୍ରମିକକୁ ଏକ କରିକି ଆଜି ଉତ୍ସାହର ସହ ପାଳନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଶ୍ରମିକଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଏକ ହେଇଛନ୍ତି ଆଉ ତାଙ୍କର ଲଢ଼େଇରେ ମୁଁ ସାମିଲ ହେଇଛି। ଏହା ହିଁ ମୁଁ କହିବାକୁ ଚାହେଁ ଯେ ତାଳଚେର ମାଟିରେ ଶ୍ରମିକଙ୍କର ହକ୍ର ଲଢ଼େଇ ହେବ ଏବଂ ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସାଙ୍ଗରେ ଅଛନ୍ତି। ଗୋଟିଏ ଗୋଟିଏ ଶ୍ରମିକ ତାଙ୍କର ଅଧିକାରରୁ କିଭଳି ବଞ୍ଚିତ ହେବେ ନାହିଁ, ତା ପାଇଁ ଆମେ ସମସ୍ତେ କାମ କରିବୁ।
ଆମ ତାଳଚେର ମାଟିରେ ସମସ୍ତ ଶ୍ରମିକ ସଂଗଠନର ନେତୃତ୍ୱ ନେଉଥିବା ସଂଗଠକମାନେ ଆପଣମାନେ ମଞ୍ଚରେ ଦେଖିଲେ। ଆମର ଆଜି ବିଶ୍ୱ ଶ୍ରମିକ ଦିବସରେ ସମସ୍ତଙ୍କ ତରଫରୁ ଏ ପ୍ରତିଜ୍ଞା ରହିଲା, ଆଗାମୀ ଦିନ ତାଳଚେର ମାଟିରେ ପ୍ରତ୍ୟେକ ଶ୍ରମିକମାନଙ୍କର ବାକି ଥିବା ଯେଉଁ ସମସ୍ୟା ଅଛି ତାଙ୍କୁ ଆମେ ନିଶ୍ଚିତ ଭାବରେ ସମସ୍ତେ ସଂଘବଦ୍ଧ ଭାବରେ ତାକୁ ଆମେ ହାସଲ କରିବା। ଇଏ ଆମର ପ୍ରତିଜ୍ଞା। ଏଥିପାଇଁ ଆମେ ବହୁତ ଖୁସି। ଆମ ସହିତ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମ ସହିତ ଡବଲ ଇଞ୍ଜିନ୍ ସରକାର ଅଛି। ଯେଉଁ ବିଗତ ଦିନରେ ଯେଉଁ ପ୍ରକାର ଓଡ଼ିଶାରେ ବିଜେଡ଼ି ସରକାର ଆମ ତାଳଚେର ମାଟିରେ ଥିବା ଶ୍ରମିକମାନଙ୍କ ପାଇଁ ଯେମିତି ଶୋଷଣ କରୁଥିଲା, ଏଠିକାର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସେ ମଧ୍ୟ ଶୋଷଣ କରୁଥିଲେ, ଆଜି ତା ପୁନର୍ବାର ଆମେ କରିବା ପାଇଁ ଦେବୁ ନାହିଁ। ଏ ଶପଥ ରହିଲା। ଆଉ ଆଗାମୀ ଦିନ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ନ୍ୟାୟ ପାଉଣା ଅଛି, ଯାହା ସବୁ ନିଶ୍ଚିତ ଭାବରେ ପୂରଣ।
ତାଳଚେର ତଥା ଅନୁଗୁଳ ଜିଲ୍ଲାର ସମସ୍ତ ଶ୍ରମିକ ଭାଇମାନଙ୍କୁ ଅନେକ ଶୁଭେଚ୍ଛା। ଆଉ ଆଜି ଆପଣମାନେ ଦେଖିଲେ, ମୋ ପୂର୍ବରୁ ବିରଞ୍ଚି ମାମା ମଧ୍ୟ କହିଲେ ଯେ ପ୍ରକୃତରେ ତାଳଚେରର ଶ୍ରମିକମାନଙ୍କର ସମସ୍ୟା ସମାଧାନ ପାଇଁ ଗତ 15-20 ବର୍ଷ ଭିତରେ କୌଣସି ଚେଷ୍ଟା ହୋଇନାହିଁ। ଯେଉଁ ଚେଷ୍ଟା ହେଇଛି, କିଛି ନେତା ବ୍ୟକ୍ତିଗତ ଭାବରେ ଶ୍ରମିକମାନଙ୍କୁ ତାଙ୍କର ଭୋଟର ଭାବରେ ବ୍ୟବହାର କରିଛନ୍ତି। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ଡେଭଲପମେଣ୍ଟରେ ଶ୍ରମିକମାନଙ୍କର ଡେଭଲପମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ତାଳଚେରରେ ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ମିଳିତ ଭାବରେ ଏ ଯେଉଁ ମଞ୍ଚ ଗଠନ ହେଇଛି, ସେ ମଞ୍ଚର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ସମସ୍ୟା ସମାଧାନ ଦିଗରେ।